କଟକ ପାରାଦୀପ ଜାତୀୟ ରାଜପଥର ତତଲାପଦା ବଜାର ନିକଟରେ ଗୋଟିଏ କାର୍ ଏକ ସ୍କୁଟିକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ 22 ବର୍ଷୀୟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତା ଛାତ୍ରୀ ଜଣକ ରଘୁନାଥପୁର କଲରାବାଙ୍କ ଗାଁର ଅଚ୍ୟୁତି ସାମନ୍ତଙ୍କ ବଡ଼ ଭାଇର ଝିଅ ବୋଲି ଜଣାପଡ଼ିଛି।
ସେଠି କେତେ ହାଡ଼ ପଡ଼ିଛି ଦେଖୁଛ?
ହଁ ବା।
ପିଟି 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 ଟିକେ ଏରିଆ ହେଇଛି।
ପିଟିଛି, ଝିଅ ରହିଯାଇଛି ସେଠି।
କୋଉଠି ଦେଖେଇଲ?
ହାଡ଼ ବି ବାହାରି ପଡ଼ିଛି ବା। ଯାଞ୍ଚ କଲେ ଜଣା ପଡ଼ିଯିବ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।